ତ ସାଙ୍ଗମାନେ, ଆଜିର ଫିସିଂ କମ୍ପ୍ଲିଟ୍। ଦେଖିପାରୁଥିବେ କେତେ ପିସ୍ ମରା ହେଇଛି, 4 ପିସ୍ ମରା ହେଇଯାଇଛି।
ମାନେ କୁକୁଡ଼ା ଅନ୍ତକୁ କେମିତି ଖାଇ ଦେଇଛି ଶାଳ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି, ମାନେ ସବୁ ଅସମ୍ଭବ ଜିନିଷ ଦେଖିପାରୁଥିବେ। ମାନେ ଅସମ୍ଭବ କ'ଣ, ପୁରା କଦବା କ୍ୱଚିତ ଖାଆନ୍ତି ୟାକୁ। ଶାଳ ମାଛ କେବେ କୁକୁଡ଼ା ଅନ୍ତକୁ ଖାଇଲା ବେଳେ ଦେଖିଛନ୍ତି କି? କିନ୍ତୁ ମୁଁ 2-3 ଥର ଧରିଥିଲି, ଭିଡ଼ିଓ କେବେ କରିପାରିନଥିଲି, କିନ୍ତୁ ଏଇଥରକ ବାଇଟ୍ ହେଇଛି। ମୁଁ ଆଜି କୁକୁଡ଼ା ଅନ୍ତ ରାତିରେ ପକାଉଥିଲି, ବାଳିଆ ଧରି ବୋଲି ପକାଉଥିଲି, କିନ୍ତୁ ଶାଳ ମାଛ ବାଇଟ୍ କରିଦେଲା। ଟିକେ ଟିକେ ଭିଡ଼ିକି ନେଲା। ମୁଁ କହିଲି ବାଳିଆ ଫାଳିଆ ଭିଡ଼ୁଛନ୍ତି ବୋଲି, ଦେଖିଲା ବେଳକୁ ଶାଳଟା ଭିଡ଼ିକି ନେଲା। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଭଲ ଦେଖିପାରୁଥିବେ ମାନେ କେମିତି ଖାଇ ଦେଇଛି, ମାନେ କୁକୁଡ଼ା ଅନ୍ତକୁ କେମିତି ଖାଇ ଦେଇଛି ଶାଳ। ଦେଖିପାରୁଥିବେ, ମୁଁ ଏଠି ପକାଉଥିଲି, ବାଇଟ୍ କରିଦେଲା। ମୁଁ ବାଳିଆ ପାଇଁ ପକେଇଥିଲି, କିନ୍ତୁ କୁକୁଡ଼ା ଅନ୍ତକୁ ବାଇଟ୍ କରିଦେଲା। ଦେଖିପାରୁଥିବେ, ପୁରା ନଗଦ ମାଲ ବଞ୍ଚିଛି। ଆପଣ ଭାବୁଥିଲେ ମିଛରେ ଇଏ ଖାଇଛି, କିନ୍ତୁ ମିଛରେ ଖାଇନି। ମିଛରେ ମୁଁ ପାଟିରେ ପୁରେଇ ଦେବି, କିନ୍ତୁ ନାହିଁ, ମୁଁ ରାତିରେ ପକାଉଥିଲି ବାଳିଆ ପାଇଁ, ସେ ବାଇଟ୍ କରିଦେଇଛି, ପୁରା ବଞ୍ଚିଛି। ଦେଖିପାରୁଥିବେ, ରାତିରେ ଆଉ ତ ମୁଁ କେଉଁଠୁ ମାଛ ଆଣିପାରିବିନି ନା, ରାତିରେ ଶାଳ ଶିକାର କରିପାରିବିନି, କିନ୍ତୁ ଏଇଠି ବାଇଟ୍ କରିଦେଇଛି। ଏଇଠି ଦେଖିପାରୁଥିବେ, କୁକୁଡ଼ା ଅନ୍ତ ମୁଁ ଏଇଠି ପକାଉଥିଲି, ତ ସେ ବାଇଟ୍ କରିଦେଲା। ଧୀରେ ଧୀରେ ନେଲା, ମୁଁ ଜାଣିପାରିଲିନି। ମୁଁ କହିଲି କ'ଣ ଗୋଟେ ନେଉଛି ବୋଲି, ଦେଖିଲା ସେଇ ମାଛଟେ ନେଉଥିଲା, ଶାଳ ମାଛଟେ। କୁକୁଡ଼ା ଅନ୍ତ ଖାଇଦେଲା ଶାଳ। ଆଗରୁ ବି ମୁଁ 2-3 ଥର ଧରିଥିଲି କୁକୁଡ଼ା ଅନ୍ତରେ, ତ ଇଏ ବାଇଟ୍ କରିଦେଇଛି ଆଜି। ଦେଖିପାରୁଥିବେ, ସାଇଜ୍ କିଲେ ପାଖାପାଖି ଅଛି, କିଲେ ଭଳିଆ ହେବ କହିବାକୁ ଗଲେ ଶାଳଟା
ଆଜିର। ତ ସାଙ୍ଗମାନେ, ଆଜିର ଫିସିଂ କମ୍ପ୍ଲିଟ୍। ଦେଖିପାରୁଥିବେ କେତେ ପିସ୍ ମରା ହେଇଛି, 4 ପିସ୍ ମରା ହେଇଯାଇଛି। ପ୍ରଥମେ ଶାଳ ମାରିଥିଲି, ମୁଁ ଦେଖେଇଥିଲି ଆପଣଙ୍କୁ, ଶାଳଟେ ମାରିଥିଲି, ଦେଖେଇଥିଲି କେମିତି ଅନ୍ତ ଖାଇଯାଇଥିଲା। ଏଇଟା ଶାଳଟା ଶିକାର ହେଇଥିଲା ପ୍ରଥମେ କିଲେ ଖଣ୍ଡେ। ଆଉ ଏଇଟା ଗୋଟେ ଅଛି 2 କିଲୋ 2.5 କିଲୋ ଭଳିଆ। ଏଇଟା ଗୋଟେ 1.5 କିଲୋ, ଆଉ ଏଇଟା ଗୋଟେ 1.5 କିଲୋ। 4 ପିସ୍ ଆଜି ମରା ହେଇଛି। ଦେଖିପାରୁଥିବେ, ବଢ଼ିଆ ସାଇଜ୍ ଅଛନ୍ତି, ସବୁ ବଞ୍ଚିଛନ୍ତି, ପାଟି ପାଗ କରୁଛନ୍ତି। ଦେଖିପାରୁଥିବେ କେମିତି ପାଟି ପାଗ କରୁଛନ୍ତି। ଶାଳଟା ମରିଯାଇଛି, ଏସବୁ ପାଟି ପାଗ କରୁଛନ୍ତି, ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ।